ମହାନତା ଦେଖାଇଲେ ଏସ୍ଏସ୍ପି, ଛାତ୍ରଙ୍କ ଟ୍ୱିଟ୍ ପରେ ଛାଡ଼ କଲେ ଜୋରିମାନା। ଚାଲାଣ କାଟିବାରୁ ସିନିୟର ସୁପରିଟେଣ୍ଡେଣ୍ଟ ପୋଲିସକୁ ସାହାଯ୍ୟ ମାଗିଲେ ଛାତ୍ର। କହିଲେ, ମୁଁ ମୋର ଭୁଲ ମାନୁଛି, କିନ୍ତୁ ଟ୍ରାଫିକ୍ ପୋଲିସ କାଟିଥିବା ଚାଲାଣ ଟଙ୍କା ଦେବାରେ ମୁଁ ସମ୍ପୂର୍ଣ୍ଣ ଅସମର୍ଥ। ମୁଁ ଜଣେ ଛାତ୍ର, ଏହା ସହ ମୋ ପରିବାର ଏତେ ପରିମାଣରେ ଟଙ୍କା ଦେବାକୁ ଅସମର୍ଥ ମଧ୍ୟ, କିନ୍ତୁ ମୁଁ ମୋର ଦୋଷକୁ ସ୍ୱୀକାର କରୁଛି ବୋଲି ଛାତ୍ର ଜଣକ କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଛାତ୍ରଙ୍କର ଏହି ଆବେଗଭରା ନିବେଦନ ଏସ୍ଏସ୍ପିଙ୍କ ହୃଦୟକୁ ତରଳାଇ ଦେଇଥିଲା। ଛାତ୍ର ଜଣକ କହିବା ଅନୁସାରେ, ଏସ୍ଏସ୍ପି ତାଙ୍କର ଜୋରିମାନା ଅର୍ଥରାଶି ଛାଡ଼ କରାଗଲା ବୋଲି କହିବା ପରେ ଘଟଣାକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି। ଉତ୍ତରପ୍ରଦେଶ ହାଟୁଆ ଜିଲ୍ଲାର ଦୀପେନ୍ଦ୍ର ଯାଦବ ଜଣେ ଛାତ୍ର। କୌଣସି କାମରେ ସେ ନିକଟସ୍ଥ ବଜାରକୁ ନିଜ ବାଇକ୍ ନେଇ ଯାଇଥିଲେ, କିନ୍ତୁ ଗାଡ଼ିର ନମ୍ବର ପ୍ଲେଟ୍ରେ ଗୋଟିଏ ନମ୍ବର ଲିଭି ଯାଇଥିଲା। ଆଉ ଏହି ଦୃଶ୍ୟକୁ ଦେଖି କାର୍ଯ୍ୟରତ ଟ୍ରାଫିକ୍ ପୋଲିସ ଚାଲାଣ କାଟିଥିଲେ। ଚାଲାଣର ପରିମାଣ 5000 ଟଙ୍କା ଥିଲା। ତେବେ ଏତେ ମୋଟା ଅଙ୍କର ଜୋରିମାନା ଦେବାକୁ ଅସମର୍ଥ ଥିଲେ ଦୀପେନ୍ଦ୍ର, କିନ୍ତୁ ବିନା ଜୋରିମାନା ଟଙ୍କାରେ ଗାଡ଼ି ନେଇ ଯିବା ବି ତାଙ୍କ ଲାଗି ଅସମ୍ଭବ ଥିଲା। ତେଣୁ ଛାତ୍ର ଜଣକ ଉପାୟଶୂନ୍ୟ ହୋଇ ସ୍ଥାନୀୟ ଏସ୍ଏସ୍ପିଙ୍କୁ ତାଙ୍କ ନାଁରେ କଟାଯାଇଥିବା ଜୋରିମାନା ଟଙ୍କାକୁ କ୍ଷମା କରିଦେବାକୁ ନିବେଦନ କରିଥିଲେ। ଟ୍ୱିଟରରେ ଛାତ୍ରଙ୍କ ପୋଷ୍ଟ ଦେଖି ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଥିଲେ ସ୍ଥାନୀୟ ଏସ୍ଏସ୍ପି ଆକାଶ ତୋମାର। କହିଥିଲେ, ଆପଣଙ୍କ ଜୋରିମାନା ଟଙ୍କା ରଦ୍ଦ ହୋଇଯାଇଛି। ଆଉ ଏସ୍ଏସ୍ପିଙ୍କ ଟ୍ୱିଟରରେ ଜବାବ ଦେଇ ଦୀପେନ୍ଦ୍ର ଲେଖିଛନ୍ତି ଯେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ମୋତେ ଯେଉଁ ପ୍ରକାର ସାହାଯ୍ୟ କରିଛନ୍ତି ସେଥିପାଇଁ ମୁଁ ଋଣୀ। କେବଳ ଏତିକି କହିବି ଯେ ଆପଣଙ୍କ ପରି କାର୍ଯ୍ୟ କରୁଥିବା ଅଫିସର ସବୁ ସହରରେ ରୁହନ୍ତୁ, ଯାହାଦ୍ୱାରା ସାଧାରଣ ଲୋକ କେବେ ବି କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆଉ ଘଟଣା ଜଣାପଡ଼ିବା ପରେ ଏସ୍ଏସ୍ପିଙ୍କୁ ସାରା ଦେଶରେ ପ୍ରଶଂସା କରାଯାଉଛି, କାରଣ ବର୍ତ୍ତମାନ ସମୟରେ ନୂଆ ଟ୍ରାଫିକ୍ ନିୟମ ଅନୁସାରେ ଦେଶରେ କଡ଼ାକଡ଼ି ନିୟମ ପାଳନ ହେଉଛି। ଆଉ ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ସେମାନଙ୍କଠାରୁ ମୋଟା ଅଙ୍କର ଜୋରିମାନା ମଧ୍ୟ କଟାଯାଉଛି। କିନ୍ତୁ ନିଜ ଭୁଲ ସ୍ୱୀକାର କରିବା ପରେ ଛାତ୍ରଙ୍କ ଜୋରିମାନା ଟଙ୍କାକୁ ଛାଡ଼ କରିବା ଦେଶର ପ୍ରଥମ ଘଟଣା ବୋଲି ଅନେକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।